ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ନେଇକି ଆସିଛି ଆଜିର ସୁନ୍ଦର ଅନୁଚିନ୍ତାଟିଏ। ଏହାକୁ ପାଳନ କରନ୍ତୁ, ଆପଣଙ୍କ ଜୀବନରେ, ଆପଣଙ୍କ ଭାଗ୍ୟରେ ନିଶ୍ଚୟ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ପ୍ରଥମ ଅନୁଚିନ୍ତାଟି। ପ୍ରଥମଟି ହେଲା, ସପ୍ତାହକୁ ଥରୁଟିଏ ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। 2 ନମ୍ବରଟି ହେଲା, ଘର ପାଇଁ ମୟୂରପଙ୍ଖ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରର ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଦ୍ୱାରା ଘରେ ଅଭାବ ଦୂର ହୋଇଥାଏ। 3 ନମ୍ବରଟି ହେଲା, ଘରର ଉତ୍ତର ପଶ୍ଚିମ କୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ବିଷାକ୍ତ ଜନ୍ତୁ ଘରେ ପ୍ରବେଶ କରିନଥାନ୍ତି ଏବଂ ପର୍ସରେ ରଖିବା ଦ୍ୱାରା ରାହୁ ଦୋଷ କମ୍ ହୋଇଥାଏ। 4 ନମ୍ବରଟି ହେଲା, ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରିବା ଉଚିତ। କ୍ରମାଗତ ଭାବେ 43 ଦିନ ପର୍ଯ୍ୟନ୍ତ ପଶୁପକ୍ଷୀଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ଭାଗ୍ୟରେ ଅଭୂତପୂର୍ବ ପରିବର୍ତ୍ତନ ଆସିଥାଏ। ଏବେ ଜାଣିବା 5 ନମ୍ବରଟି, ଘରେ ଭୋଜନ ପ୍ରସ୍ତୁତ କରିସାରିବା ପରେ ପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରିବା ଉଚିତ ଏବଂ ଖାଦ୍ୟକୁ ରୋଷେଇ ଘରେ ଦକ୍ଷିଣ ଭାଗରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 6 ନମ୍ବର, ଯଦି ଘର ଦୁଆର ମୁହଁକୁ କୁକୁର ଆସେ, ତେବେ ତାକୁ କେବେ ବି ବାଡ଼େଇବା ଉଚିତ ନୁହେଁ ଏବଂ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ଶନି, ରାହୁ ଏବଂ କେତୁ ଗ୍ରହର ପ୍ରଭାବ ପଡ଼ିନଥାଏ। 7 ନମ୍ବର, ଯଦି ସକାଳୁ ଗାଈ ଦୁଆର ମୁହଁକୁ ଆସେ, ତେବେ ତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଏବେ ଜାଣିବା 8 ନମ୍ବରଟି, ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ଲଗାଇ ରଖନ୍ତୁ, ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଅନ୍ନ ଓ ଧନର ଅଭାବ ହୋଇନଥାଏ। 9 ନମ୍ବରଟି ହେଲା, ଗୋଟିଏ ମାଟି ପାତ୍ରରେ କିଛି ରୂପା ମୁଦ୍ରା ରଖି ସେଥିରେ ଚାଉଳ ଭରିକି ରଖିବା ଦ୍ୱାରା, ଚାଉଳ ଭରିକରି ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। 10 ନମ୍ବରଟି ହେଲା, ଗୋପୀ ଚନ୍ଦନର 9କୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଘରେ ଧନ ସମ୍ପତ୍ତି ଆଗମନ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 11 ନମ୍ବରଟି ହେଲା, ବୁଧବାର ଦିନ ଶୁକ୍ଳପକ୍ଷ ପୂର୍ବରୁ ଗୋଟିଏ ଧଳା ପତାକାକୁ ଓସ୍ତ ଗଛରେ ବାନ୍ଧିବା ଦ୍ୱାରା ଘରେ ଆକସ୍ମିକ ଧନର ଆଗମନ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ସମାପ୍ତ ହୋଇଥାଏ। 12 ନମ୍ବରଟି ହେଲା, ଗୋଟିଏ ପାତ୍ରରେ 1.5 କିଲୋ ମୁଗ ଏବଂ ଅନ୍ୟ ଏକ ପାତ୍ରରେ 1.5 କିଲୋ ଲୁଣ ଭରିକରି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଏବେ ଜାଣିବା 13 ନମ୍ବରଟି, କୌଣସି ମନ୍ଦିରରେ ଲକ୍ଷ୍ମୀଙ୍କର ମୂର୍ତ୍ତି ଆଗରେ 9ଟି ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। ଆପଣ ଘରେ ଧନ ସମ୍ପତ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିବେ। 14 ନମ୍ବରଟି ହେଲା, ଘରର ଉତ୍ତର ପୂର୍ବ ଦିଗରେ କେବେ ବି ଅଳିଆ ଗଦା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ଆଶଙ୍କା ଦେଖାଦେଇଥାଏ। ଏବେ ଜାଣିବା 15 ନମ୍ବରଟି, ଯଦି ଘରର ଟ୍ୟାପ୍ରୁ କିମ୍ବା ପାଇପ୍ରୁ ପାଣି ଲିକ୍ କରୁଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଏହାକୁ ନିଶ୍ଚୟ ଧ୍ୟାନ ରଖିବେ। 16 ନମ୍ବରଟି ହେଲା, ଘରର ଉତ୍ତର ପୂର୍ବ ଦିଗ ଯଦି ଦକ୍ଷିଣ ପଶ୍ଚିମ ଅପେକ୍ଷା ଅଧିକ ଉଚ୍ଚା ହୋଇଥାଏ, ତେବେ ଏହା ଧନର ଆଗମନ ବାଧା ସୃଷ୍ଟି ହୋଇଥାଏ ଏବଂ ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହୋଇଥାଏ। 17 ନମ୍ବରଟି ହେଲା, ବେଡରୁମ୍ ସାମ୍ନା କାନ୍ଥ ବାମ ପଟରେ କୌଣସି ଧାତୁରେ ତିଆରି ଜିନିଷ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ହେବା ପାଇଁ ଶୁଭଙ୍କର ହୋଇଥାଏ। 18 ନମ୍ବରଟି ହେଲା, ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଏହା ଅଶୁଭ ହୋଇଥାଏ ଏବଂ ପଇସାର ସଞ୍ଚୟ ହୋଇପାରିନଥାଏ। ଏବେ ଜାଣିବା 19 ନମ୍ବରଟି। ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। 19 ନମ୍ବରଟି ହେଲା, କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ ମୁଦ୍ରା ମାଗିକରି ପାଖରେ ରଖିବା ଦ୍ୱାରା ଧୀରେ ଧୀରେ ଧନ ବୃଦ୍ଧି ହୋଇଥାଏ। ଏବେ ଜାଣିବା 20 ନମ୍ବର, ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ କେଶର ମିଶ୍ରିତ ଚାଉଳ ଅର୍ପଣ କରି ସେହି ଚାଉଳ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅଭାବ ଦୂର ହୋଇଥାଏ।